ନମସ୍କାର ବନ୍ଧୁଗଣ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ବି ଏକ ଦିନରେ ଆପଣ ଏହି ଗୁପ୍ତ ଉପାୟଟିକୁ କରିନିଅନ୍ତୁ। 5ଟି ସବୁଜ ଗୁଜୁରାତି ଏବଂ 2ଟି ଲବଙ୍ଗକୁ ରଖିଦିଅନ୍ତୁ ନିଜ ପର୍ସରେ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଗୋଟେ ଚୁଟକିରେ ହିଁ ଦୂର ହୋଇଯିବ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ସେହି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ବିଶେଷ ଅଟେ, ଯେଉଁମାନଙ୍କ ପର୍ସରେ କେବେ ବି ଟଙ୍କାଟେ ରହୁନାହିଁ। ଯେତେ ଟଙ୍କା ଉପାର୍ଜନ କଲେ ମଧ୍ୟ କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି ଏବଂ ଆପଣ ନିଜର ଟଙ୍କାକୁ ସଞ୍ଚୟ କରିବାରେ ସମର୍ଥ ହୋଇପାରୁନାହାନ୍ତି ଏବଂ ଆପଣ ନିଜର ଆର୍ଥିକ ସମସ୍ୟାକୁ ନେଇ ବହୁତ ଚିନ୍ତିତ ଅଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି ଧନ ଧାନ୍ୟର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତେବେ ମା ଲକ୍ଷ୍ମୀ ଯେଉଁ ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ରହିଥାନ୍ତି, ସେହି ବ୍ୟକ୍ତିଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିନଥାଏ ଏବଂ ସେହି ବ୍ୟକ୍ତିର ଜୀବନରେ କେବେ ବି ଧନଜନିତ ସମସ୍ୟା ଦେଖାଯାଇନଥାଏ। ତେବେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଏକ ସହଜ ଉପାୟ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେହି 5ଟି ଗୁଜୁରାତି ଏବଂ 2ଟି ଲବଙ୍ଗ ବିଷୟରେ କହିବା ପାଇଁ ଯାଉଛି, ଯାହାକି ବହୁତ ଚମତ୍କାରୀ ଉପାୟ ଅଟେ, ଯାହାକି ଆପଣ ଏହି ଉପାୟଟି କରିବା ପରେ ଏବଂ ପର୍ସରେ ସେଇ ଗୁଜୁରାତି ଏବଂ ଲବଙ୍ଗକୁ ରଖିବା ପରେ ତାର ପରଦିନ ଠାରୁ ହିଁ ଏହାର ଚମତ୍କାରୀ ଉପାୟ ଗୁଡ଼ିକ ଦେଖିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ଆମ କୁଣ୍ଡଳୀରେ ଯେଉଁ ଗ୍ରହମାନେ ଅବସ୍ଥାନ କରିଛନ୍ତି, ସେହି ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଆମ ଜୀବନରେ ବହୁତ ପ୍ରଭାବ ପଡ଼ିଥାଏ। ତେବେ ଶୁକ୍ର ଗ୍ରହଙ୍କୁ ଧନ ଧାନ୍ୟର କାରକ ବୋଲି କୁହାଯାଇଥାଏ। ତେବେ ସମସ୍ତ ପ୍ରକାରର ଭୌତିକ ସୁଖର କାରକ ବୋଲି ଶୁକ୍ର ଗ୍ରହଙ୍କୁ କୁହାଯାଇଥାଏ। ତେବେ ଯଦି ଶୁକ୍ର ଗ୍ରହ ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥାନରେ ରହିଥାନ୍ତି, ତେବେ ଆପଣ ଜଣେ ଧନବାନ ବ୍ୟକ୍ତି ହୋଇଥାନ୍ତି ଏବଂ ସମସ୍ତ ପ୍ରକାରର ଭୌତିକ ସୁଖକୁ ମଧ୍ୟ ଉପଭୋଗ କରୁଥିବେ। ମାତ୍ର ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ନଥାନ୍ତି, ଶୁକ୍ର ଗ୍ରହ ଦୁର୍ବଳ ସ୍ଥିତିରେ ରହିଥାନ୍ତି, ସେହି ବ୍ୟକ୍ତିଙ୍କୁ ସବୁବେଳେ ଆର୍ଥିକ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାଏ। ତେବେ କୁଣ୍ଡଳୀରେ ଯଦି ଗୁରୁ ଗ୍ରହ ମଧ୍ୟ ଦୁର୍ବଳ ସ୍ଥିତିରେ ରହିଥାନ୍ତି, ତେବେ ବି ମନୁଷ୍ୟକୁ ଆର୍ଥିକ ସ୍ଥିତି ଖରାପ ରହିଥାଏ ଏବଂ ତାଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିଥାଏ। ତେବେ ବନ୍ଧୁଗଣ, ଆପଣମାନେ କେମିତି ଜାଣିବେ କି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ଅଛନ୍ତି କି ନାହିଁ? ତେବେ ଯଦି ଆପଣମାନେ ଏହିସବୁ ସମସ୍ୟା ଦେଇ ଗତି କରୁଛନ୍ତି, ଯେମିତିକି ଆପଣଙ୍କ ପାଖକୁ ସବୁ ଦିଗରୁ ଅର୍ଥ ଆସିବା ବନ୍ଦ ହୋଇଯାଇଛି ଏବଂ ଆପଣଙ୍କର ରୋଜଗାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ତେବେ ଏହାର ଅର୍ଥ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ହୋଇଯାଇଛନ୍ତି। ଯେତେ ବି ପରିଶ୍ରମ କରିଲା ପରେ ମଧ୍ୟ ଯଦି ଆପଣ ସେତିକି ଧନ ଅର୍ଜନ କରିପାରୁନାହାନ୍ତି, ଆପଣଙ୍କ ପଛରେ ଥିବା ଲୋକ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ି ଯାଉଛନ୍ତି, କିନ୍ତୁ ଆପଣ ଧୀରେ ଧୀରେ ପଛକୁ ଚାଲି ଆସୁଛନ୍ତି, ତେବେ ଆପଣ ବୁଝିନେବା ଦରକାର କି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ହୋଇପଡ଼ିଛନ୍ତି। ତେବେ ଆଜିର ଭିଡ଼ିଓରେ ମୁଁ ଯେଉଁ ଉପାୟଟି ଆପଣମାନଙ୍କୁ କହିବା ପାଇଁ ଯାଉଛି, ତାହା ବହୁତ ହିଁ ସହଜ ଉପାୟ ଅଟେ ଏବଂ ସରଳ ଉପାୟ ଅଟେ। ମାତ୍ର ଏହା ଆପଣଙ୍କ ଜୀବନ ପାଇଁ ବହୁତ ପ୍ରଭାବଶାଳୀ ଅଟେ। ତେବେ ଆପଣଙ୍କୁ ଏହି ଉପାୟଟିକୁ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରିବାର ଅଛି। ବନ୍ଧୁଗଣ, ଯେଉଁ ସବୁଜ ରଙ୍ଗର ଗୁଜୁରାତି ହୋଇଥାଏ, ତାହା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ ଏବଂ ଯେଉଁ କଳା ରଙ୍ଗର ଲବଙ୍ଗ ହୋଇଥାଏ, ତାହା ଆପଣଙ୍କୁ ଖରାପ ନଜର ଠାରୁ ଦୂରରେ ରଖିଥାଏ ଏବଂ ଆପଣଙ୍କ ଜୀବନରେ ବହୁତ ଜାଗାରୁ ଧନ ଆସିବାର ସ୍ରୋତ ମଧ୍ୟ ଖୋଲି ଦେଇଥାଏ। ତେବେ ଏହି ଉପାୟଟିକୁ ଆପଣ କୌଣସି ବି ଏକ ଦିନରେ କରିପାରିବେ, କିନ୍ତୁ ଆପଣ ଯେଉଁ ଦିନ ବି କରନ୍ତୁ, କିନ୍ତୁ ଆପଣ ଏହି ଉପାୟଟିକୁ ସନ୍ଧ୍ୟା ସମୟରେ କରିବାର ଅଛି। ଏହା ସହିତ ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ରହିଥାଏ କିମ୍ବା ନଜର ଦୋଷ ରହିଥାଏ, ତେବେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇଯାଇଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ବିଶେଷ ଉପାୟ ବିଷୟରେ କହିବା ପାଇଁ ଯାଉଛି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି 5ଟି ସବୁଜ ଗୁଜୁରାତି ଏବଂ 2ଟି ଲବଙ୍ଗକୁ ନିଜ ପର୍ସରେ କେମିତି ରଖିବାର ଅଛି। ଏଭଳି ଏହାକୁ ଆପଣଙ୍କ ପର୍ସରେ ରଖିବା ଦ୍ୱାରା ଏବଂ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଲାଭ ପ୍ରଦାନ କରିବ। ତେବେ ବନ୍ଧୁଗଣ, ସବୁଜ ରଙ୍ଗର ଗୁଜୁରାତିଟି ଶୁକ୍ର ଗ୍ରହକୁ ମଜବୁତ କରିଥାଏ ଏବଂ ଏହି ସବୁଜ ରଙ୍ଗର ଗୁଜୁରାତିଟି ମା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ କରିଥାଏ ଏବଂ ଏହି ସବୁଜ ରଙ୍ଗର ଗୁଜୁରାତିଟି ଆପଣଙ୍କ ଜୀବନରେ ଧନବାନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଏବେ ସମୟ ଆସିଯାଇଛି ନିଜ ଭାଗ୍ୟର ତାଲାକୁ ଖୋଲିବା ପାଇଁ, ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ, କାରଣ ଏହି ଉପାୟଟି ନିଶ୍ଚିତ ଭାବରେ ଆପଣଙ୍କର ଶୋଇ ରହିଥିବା ଭାଗ୍ୟକୁ ଜାଗ୍ରତ କରାଇବ ଏବଂ ଆପଣଙ୍କ ଜୀବନରେ ରହିଥିବା ଦୁର୍ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିଦେବ। ଏହି ଉପାୟଟି କରିବା ଦ୍ୱାରା ତୁରନ୍ତ ହିଁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ ଏବଂ ଆପଣଙ୍କ ଗୃହକୁ ଧନ ଧାନ୍ୟରେ ଭରିଦେବେ। ବିଶେଷ କରି ଆପଣଙ୍କର ଅଯଥା ଖର୍ଚ୍ଚ ବନ୍ଦ ହୋଇଯିବ ଏବଂ ଆପଣଙ୍କର ଧନ ସଞ୍ଚୟ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଏପରି ବ୍ୟକ୍ତି ମଧ୍ୟ ରହିଥାନ୍ତି ଯେଉଁମାନେ ଯେତେ ବି ଚେଷ୍ଟା କଲେ ମଧ୍ୟ ସେମାନେ ନିଜର ଧନକୁ ସଞ୍ଚୟ କରିପାରିନଥାନ୍ତି, କାରଣ ସେମାନଙ୍କର ସବୁବେଳେ ଅଯଥା ଖର୍ଚ୍ଚ ହୋଇଯାଇଥାଏ। ତେବେ ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ 5ଟି ସବୁଜ ରଙ୍ଗର ଗୁଜୁରାତି ନେବାର ଅଛି। ତେବେ ଏହା ଧ୍ୟାନ ରଖିବେ କି ସେହି 5ଟି ଗୁଜୁରାତି ଯେମିତି ସମ୍ପୂର୍ଣ୍ଣ ଭାବରେ ନିଖୁଣ ହୋଇଥିବା ଦରକାର। ଏହା ସହିତ ଆପଣଙ୍କୁ 2ଟି ଲବଙ୍ଗ ମଧ୍ୟ ନେବାର ଅଛି। ଠିକ୍ ସେହିପରି ସେହି ଲବଙ୍ଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଖୁଣ ହୋଇଥିବ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ତେବେ ଆପଣ ସନ୍ଧ୍ୟା ସମୟରେ 5ଟି ସବୁଜ ରଙ୍ଗର ଗୁଜୁରାତି ଏବଂ 2ଟି ଲବଙ୍ଗକୁ ନେଇ ନିଜର ଠାକୁର ଘରକୁ ଚାଲିଯାଆନ୍ତୁ ଏବଂ ଠାକୁର ଘରେ ଯେଉଁ ଆପଣ ମା ଲକ୍ଷ୍ମୀଙ୍କର ଫଟୋଚିତ୍ର କିମ୍ବା ମୂର୍ତ୍ତିକୁ ରଖିଛନ୍ତି, ସେହି ମା ଲକ୍ଷ୍ମୀଙ୍କ ସାମ୍ନାରେ ଆପଣ ସେହି 5ଟି ଗୁଜୁରାତି ଏବଂ 2ଟି ଲବଙ୍ଗକୁ ରଖିଦିଅନ୍ତୁ ଏବଂ ତାପରେ ଶୁଦ୍ଧ ଘିଅର ଗୋଟିଏ ଦୀପକୁ ପ୍ରଜ୍ୱଳନ କରନ୍ତୁ। ଏହାପରେ ଆପଣ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରିଙ୍କର ଧ୍ୟାନ କରନ୍ତୁ। ତାପରେ ଆପଣଙ୍କୁ ଗୋଟିଏ ମନ୍ତ୍ରକୁ 11 ଥର ଜପ କରିବାର ଅଛି। ମନ୍ତ୍ରଟି ହେଉଛି ଓଁ ମା ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଆପଣଙ୍କୁ 11 ଥର ଜପ କରିବାର ଅଛି କିମ୍ବା ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ, ଏହାକୁ ମଧ୍ୟ ଆପଣ 11 ଥର ଜପ କରିପାରିବେ। ତେବେ ଯେ ପର୍ଯ୍ୟନ୍ତ ସେହି ଦୀପଟି, ଅର୍ଥାତ୍ ଯେଉଁ ଦୀପଟିକୁ ଆପଣ ଜାଳିଥିବେ, ସେହି ଦୀପଟି ଯେ ପର୍ଯ୍ୟନ୍ତ ଜଳୁଥିବ ସେତେ ପର୍ଯ୍ୟନ୍ତ ସେହି ଗୁଜୁରାତି ଏବଂ ଲବଙ୍ଗକୁ ରହିବା ପାଇଁ ଦେବେ ଏବଂ ସେହି ଦୀପଟି ଯେତେବେଳେ ଜଳି ସାରିବ, ତାପରେ ମା ଲକ୍ଷ୍ମୀଙ୍କୁ ଯାଇ ସେଠି ପ୍ରଣାମ କରି ସେହି ଲବଙ୍ଗ ଏବଂ ଗୁଜୁରାତିକୁ ନେଇ ନିଜ ପର୍ସରେ ରଖିପାରିବେ। ତାପରେ ଯେତେବେଳେ ଆପଣ ସେହି ଲବଙ୍ଗ ଏବଂ ଗୁଜୁରାତିକୁ ନିଜ ପର୍ସରେ ରଖୁଛନ୍ତି, ସେତେବେଳେ ଶ୍ରୀମ ମନ୍ତ୍ରର ଜପ କରିବେ, ଯେମିତିକି ଶ୍ରୀମ ଶ୍ରୀମ ଶ୍ରୀମ, ଏହିଭଳି ଭାବରେ 11 ଥର ଜପ କରିନେବେ। ଯଦି ଆପଣ ଏହି ମନ୍ତ୍ରଟିକୁ କହିପାରିବେ ନାହିଁ, ତେବେ ଆପଣ ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ଏମିତି 11 ଥର ମଧ୍ୟ କହିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଗୁଜୁରାତି ଏବଂ ଲବଙ୍ଗକୁ ସେମିତି ପର୍ସରେ ରଖିପାରିବେ। ନଚେତ୍ ଆପଣ ଯଦି ସେମିତି ନ ରଖୁଛନ୍ତି, ତେବେ କୌଣସି ବି ହଳଦିଆ କପଡ଼ା କିମ୍ବା ଲାଲି କପଡ଼ାରେ ବାନ୍ଧିକରି ପର୍ସରେ ରଖିପାରିବେ। ତେବେ ଆପଣଙ୍କୁ ଏହି ପୋଟଳିଟିକୁ ନିଜ ପର୍ସରେ ସବୁବେଳେ ରଖିବାର ଅଛି। ତେବେ ଆପଣ ଏହି ପୋଟଳିଟିକୁ ଯେଉଁଠିକୁ ବି ଯାଉଛନ୍ତି, ଯେମିତିକି କୌଣସି ସ୍ଥାନକୁ ଯାଉଛନ୍ତି କିମ୍ବା ଦୋକାନକୁ, ଅଫିସକୁ, ଯେଉଁଠିକୁ ବି ଯାଉଛନ୍ତି, ସେତେବେଳେ ଏହି ପୋଟଳିଟିକୁ ସାଙ୍ଗରେ ନେଇ ଯିବେ। ଆପଣ ପର୍ସରେ ରଖିପାରିବେ, ନଚେତ୍ ଯଦି ପର୍ସ ନ ନେଇ ପାରୁଛନ୍ତି, ତେବେ ଏହି ପୋଟଳିଟିକୁ ନିଜ ପ୍ୟାଣ୍ଟ ପକେଟରେ ମଧ୍ୟ ରଖିପାରିବେ। କାରଣ ଯଦି ଆପଣ ଏହି ପୋଟଳିଟିକୁ ନିଜ ପାଖରେ ରଖୁଛନ୍ତି ସବୁବେଳେ, ତେବେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାନ୍ତି ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କର ଧନକୁ କାହାର ନଜର ଲାଗିଛି, ଆପଣଙ୍କର ଉନ୍ନତି ହେଉନାହିଁ, ତେବେ ଏହା ମଧ୍ୟ ଆପଣଙ୍କର ନଜର ଦୋଷକୁ କାଟି ଦେଇଥାଏ। ଏହା ସହିତ ଯଦି ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳୁନାହିଁ, ତେବେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବା ଆରମ୍ଭ ହୋଇଯିବ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ବନି ରହିବ। କାରଣ ସବୁଜ ରଙ୍ଗର ଗୁଜୁରାତିଟି ସବୁବେଳେ ଧନକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସାହାଯ୍ୟ କରିଥାଏ ଏବଂ ଲବଙ୍ଗ ସବୁବେଳେ ନଜର ଦୋଷରୁ ରକ୍ଷା କରିଥାଏ। କାରଣ ନଜର ଦୋଷ ଏମିତି ହୋଇଥାଏ, ଯାହାଦ୍ୱାରା ଯଦି କୌଣସି ବ୍ୟକ୍ତି ଯେତେ ବି ସଫଳ ହେଉଥାନ୍ତି ନା କାହିଁକି, ସେ ଅସଫଳ ହେବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ତେବେ ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଉପାୟଟି ବିଷୟରେ। ତେବେ ଆପଣଙ୍କ ଘରେ ଯଦି ବାସ୍ତୁଦୋଷ ରହିଛି କିମ୍ବା ନଜର ଦୋଷ ରହିଛି, ଆପଣଙ୍କ ଘରକୁ କାହାର ନଜର ଲାଗିଯାଇଛି, ଯାହାଫଳରେ ଆପଣଙ୍କ ଘରର ଉନ୍ନତି ହେବା ପରିବର୍ତ୍ତେ ଅବନତି ହେଉଛି, ଆର୍ଥିକ ସ୍ଥିତି ସବୁବେଳେ ଦୁର୍ବଳ ହୋଇଯାଉଛି, ସେଥିପାଇଁ ଆପଣ ଦୁଇ ଖଣ୍ଡ କର୍ପୂର ନେଇଯାଆନ୍ତୁ ଏବଂ ତାକୁ ଗୋଟିଏ ପାତ୍ରରେ ରଖି ଜଳାଇ ଦିଅନ୍ତୁ। ଏହାପରେ ଆପଣ ସେହି କର୍ପୂରର ଆଳତିକୁ ନେଇ ନିଜ ଘରର ଚାରିପଟେ ବୁଲେଇ ନିଅନ୍ତୁ, ଅର୍ଥାତ୍ ନିଜ ଘର ଭିତରେ ସବୁ କୋଣ ଅନୁକୋଣରେ ବୁଲେଇ ନିଅନ୍ତୁ। ତେବେ ଏହି ଉପାୟଟିକୁ ଆପଣ ପୂଜା କରୁଥିବା ସମୟରେ, ଅର୍ଥାତ୍ ସକାଳ ସମୟରେ କରିପାରିବେ କିମ୍ବା ସନ୍ଧ୍ୟା ବି। ପୂଜା କରିସାରିବା ପରେ ଆପଣ ସେହି ଦୁଇ ଖଣ୍ଡ କର୍ପୂରକୁ ଜଳାଇ ଆପଣ ପୁରା ଘରେ ବୁଲେଇ ଆଣିବେ, ତାହା ସକାଳେ ପୂଜାରେ ହେଉ କିମ୍ବା ସନ୍ଧ୍ୟା ପୂଜାରେ। ତେବେ ବିଶେଷ କରି ଆପଣ ନିଜ ଘର ଭିତରେ ଯେତେ ବି ରୁମ୍ ଅଛି, ସେଥିରେ ବୁଲେଇ ସାରିବା ପରେ ଆପଣ ମୁଖ୍ୟ ଦ୍ୱାରରେ ଭଲ ଭାବରେ ବୁଲେଇ ନେବେ। କାରଣ ଘରର ମୁଖ୍ୟ ଦ୍ୱାରଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥାଏ। କାରଣ ମୁଖ୍ୟ ଦ୍ୱାର ପଟେ ହିଁ ଆମ ଘରକୁ ସକାରାତ୍ମକ ଉର୍ଜା ହେଉ କିମ୍ବା ନକାରାତ୍ମକ ଉର୍ଜା ଘର ଭିତରକୁ ଆସିଥାଏ। ତେବେ ଆପଣ ବିଶେଷ ଭାବରେ ଏ ଧ୍ୟାନ ରଖିବେ କି ଯେତେବେଳେ ଆପଣ ସେହି କର୍ପୂରର ଆଳତିକୁ ନିଜ ଘର ଭିତରେ କିମ୍ବା ମୁଖ୍ୟ ଦ୍ୱାରରେ ବୁଲାଉଛନ୍ତି, ସେତେବେଳେ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ମନରେ ଧ୍ୟାନ କରୁଥିବେ ଏବଂ ମନେ ମନେ ଆପଣ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରୁଥିବେ। କାରଣ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଧ୍ୟାନ କରିଥିବା ସମୟରେ ଯଦି ଏହି କାମଟି କରିଥାନ୍ତି, ତେବେ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିଥାଏ ଏବଂ ଆପଣଙ୍କ ଗୃହରେ କେବେ ବି ଆର୍ଥିକ ସମସ୍ୟା ଆସିନଥାଏ। ଗୃହରେ କେବେ ବି ଧନର ଅଭାବ ଦେଖାଦେଇନଥାଏ। ଘରେ ସବୁବେଳେ ଧନର ବୃଦ୍ଧି ହୋଇଥାଏ। ଏହା ସହିତ ଆପଣଙ୍କର ଘରେ ଥିବା ଯାହା ବି ନକାରାତ୍ମକ ଉର୍ଜା ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କ ଘର ଉପରେ ଥିବା ନଜର ଦୋଷ ମଧ୍ୟ କଟି ଯାଇଥାଏ। ତେବେ ବନ୍ଧୁଗଣ, ଆପଣ ଏହି ଉପାୟଟିକୁ କରିବା ସହିତ ଆପଣଙ୍କ ପରିବାରରେ ଥିବା ସଦସ୍ୟ କିମ୍ବା ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥିକୁ ମଧ୍ୟ ଏହି ଉପାୟ ଗୁଡ଼ିକ ସେୟାର କରନ୍ତୁ। କାରଣ ଆପଣ ଯଦି ଅନ୍ୟର ଭଲ କରିବେ, ଅନ୍ୟର ଭଲ ଚିନ୍ତା କରିବେ, ତେବେ ଭଗବାନ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରିବେ ଏବଂ ଆପଣଙ୍କର ମଧ୍ୟ ଭଲ ଚିନ୍ତା କରିବେ। ସେଥିପାଇଁ ଆପଣ ଯେତେ ପାରିବେ ଅନ୍ୟର ଉପକାର କରନ୍ତୁ। ତେବେ ଆପଣଙ୍କୁ ଯଦି କିଛି ଭଲ ଜିନିଷ ଦେଖାଯାଉଛି, ଆପଣ ଯଦି କିଛି ଭଲ ଜିନିଷ ଜାଣିବା ପାଇଁ ପାଉଛନ୍ତି, ତେବେ ଅନ୍ୟମାନଙ୍କୁ ମଧ୍ୟ ତାହା ସେୟାର କରନ୍ତୁ। ନିଶ୍ଚିତ ଭାବରେ ଏହାର ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।